ଜବତ ହେଲା ୪ କୋଟି ଟଙ୍କାର ଗଞ୍ଜେଇ। ଗଞ୍ଜେଇ ଗାଡ଼ି ଛାଡ଼ି ଦୁର୍ବୃତ୍ତ ଫେରାର। ପେଟ୍ରୋଲିଂ ବେଳେ ଧରାପଡ଼ିଲା ୪ କୋଟିର ଗଞ୍ଜେଇ। ଗଜପତି ଜିଲ୍ଲା ମୋହନା ଥାନା ମଧୁର ଆମ୍ବ ନିକଟରେ ଏକ ମିନି ଟ୍ରକ୍ରୁ ୪ କୋଟି ଟଙ୍କାର ଗଞ୍ଜେଇ ଜବତ କରିଛି ପୋଲିସ। ତେବେ ଏହି ଗଞ୍ଜେଇ ଚୋରାଚାଲାଣରେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତ ଗାଡ଼ି ରଖି ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଖୁବ୍ଶୀଘ୍ର ଅଭିଯୁକ୍ତମାନେ ଗିରଫ ହେବେ ବୋଲି ମୋହନା ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗଜପତି ଏସ୍ପି ସ୍ୱାତି ଏସ୍ କୁମାର ସୂଚନା ଦେଇଛନ୍ତି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ପ୍ରକାରେ ରବିବାର ସନ୍ଧ୍ୟା ସମୟରେ ମୋହନା ଥାନା ପୋଲିସ ପକ୍ଷରୁ ଲୁହାଗାଡ଼ି ଅଞ୍ଚଳରେ ପେଟ୍ରୋଲିଂ ଚାଲିଥିଲା। ଏହି ସମୟରେ ଏକ ମିନି ଟ୍ରକକୁ ସନ୍ଦେହରେ ପିଛା କରିଥିଲେ ପୋଲିସ। ପୋଲିସ ପିଛା କରୁଥିବା ଦେଖି ଟ୍ରକ୍ର ଡ୍ରାଇଭର ଓ ଅନ୍ୟ ଜଣେ ମଧୁର ଆମ୍ବ ନିକଟରେ ଗାଡ଼ି ରଖି ଚମ୍ପଟ ମାରିଥିଲେ। ପୋଲିସ ଯାଞ୍ଚ ପରେ ଏଥିରେ 43 କ୍ୱିଣ୍ଟାଲ 49 କେଜି ଗଞ୍ଜେଇ ଚୋରାଚାଲାଣ ହେଉଥିବା ଜଣାପଡ଼ିଥିଲା। 135ଟି ଅଖାରେ ଏହି ଗଞ୍ଜେଇ ଚାଲାଣ ହେଉଥିଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ୪ କୋଟି ଟଙ୍କା ହେବ। ତେବେ ଏହି ଗଞ୍ଜେଇ ଅଡବା ଥାନା ମାହାଗୁଡ଼ା ଅଞ୍ଚଳରୁ ବାହାରକୁ ଚୋରାଚାଲାଣ ହେଉଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାସ୍ଥଳରୁ ଫେରାର ହୋଇଥିବା ଡ୍ରାଇଭର ଅନ୍ୟ ଜଣେ ଅଭିଯୁକ୍ତ ସହ ଏହି ଗଞ୍ଜେଇ ଚୋରାଚାଲାଣରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇଛି। ଅତିଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। ଗତ 6 ମାସ ମଧ୍ୟରେ ଗଜପତି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରାଯାଇ 19,388 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ ଗତ 2 ମାସ ମଧ୍ୟରେ 100 କ୍ୱିଣ୍ଟାଲ ଜବତ କରାଯାଇଛି। ତେବେ ଏହି ଅଭିଯାନ ଆହୁରି ଜୋରଦାର କରାଯିବ ବୋଲି ଏସ୍ପି କହିଛନ୍ତି।
ଡିଟେକ୍ଟ କରିଥିଲୁ 43.49 କ୍ୱିଣ୍ଟାଲ ଗଞ୍ଜା, ମାନେ 4349, 4349 କେଜି ଗଞ୍ଜା ମୋହନା PS ଧରାଇଥିଲୁ। हमारा इंटेलिजेंस के हिसाब से अड़वा थाना एरिया का महागुड़ी गांव से ବାହାର ଯାଉଥିଲୁ और ଆମେ ଧରିଥିଲୁ ମଧୁରାମ୍ବୋ କମଲାପୁର ଆକ୍ସେସରେ ସେ ଗଞ୍ଜା ଧରାଇଥିଲୁ। ये एक्चुअली 4-5 दिन से IIC और टीम ସେଥିରୁ इंटेलिजेंस कलेक्ट କରିବା ପାଇଁ କାମ କରିଥିଲୁ और एक्चुअली ତାପରେ ଟ୍ରକ୍ को इंटरसेप्ट କରିଥିଲୁ। ଟ୍ରକ୍ को इंटरसेप्ट କରିବା ପାଇଁ ଏଇଟା ଆର ଉଦୟଗିରି, ମୋହନା, ଆଡ଼ବା ଆକ୍ସେସରେ वेरियस पॉइंट्स ରେ ଆମେ ନାକା ଲଗାଇଥିଲୁ, ଚେକ୍ ପଏଣ୍ଟସ୍ କରିଥିଲୁ, ତାକି ଗୋଟେ ଏରିଆରେ, ଫର ଏକ୍ସାମ୍ପଲ ରାୟଗଡ଼ା ପଟେ ଯିବେ ତ SDPO team ସେଠାରୁ ନାକା ଲଗାଇଥିଲୁ। ତ ସେଥିପାଇଁ ସେ ଇଏ ମୋହନା ପଟେ, କମଲାପୁର ପଟେ ଟ୍ରକ୍ ଆସିଲୁ। ସେଥିପାଇଁ।